ଟୋକନ ଅବ୍ୟବସ୍ଥାରୁ ଧାନ ସଂଗ୍ରହରେ ବିଳମ୍ବରୁ ହନ୍ତସନ୍ତ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଥିବାରୁ ଚାଷୀଙ୍କ ଧାନ ଭିଜି ଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ଶିମିଳିପଦର, ବରଗୋଛା, ସରସରା ଓ ବହିରା ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜିଛି। ଜିଲ୍ଲାର 650 ଜଣଙ୍କ ଚାଷୀଙ୍କର ପ୍ରାୟ 3000 କ୍ୱିଣ୍ଟାଲ ଧାନ ଭିଜି କ୍ଷତିଗ୍ରସ୍ତ ହୋଇଛି। ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଭାର୍ଜନ, ବୌଦ୍ଧ ଜିଲ୍ଲାର ଚାଷୀ ଅଦିନିଆ ବର୍ଷାରେ କିଭଳି ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ଅପୂର୍ବ, ଗତକାଲି ରାତିରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷା ଫଳରେ ପୁରାପୁରି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଆଜି ସକାଳୁ ମଧ୍ୟ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏବେ ବି ବର୍ଷା ଝିପିଝିପି ଲାଗି ରହିଛି। ବର୍ଷା ଫଳରେ ବିଶେଷ ଭାବେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଯେଉଁ ଚାଷୀମାନେ କି ମଣ୍ଡିରେ ଧାନ 15-17 ଦିନ ହେଲା ପଡି ରହିଛି, ସେ ଧାନ ଉଠି ନପାରି ବର୍ତ୍ତମାନ ବର୍ଷାରେ ଭିଜୁଥିବା ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଆମେ ଯାହା କହିବା, ବୌଦ୍ଧ ଜିଲ୍ଲାର ଶିମିଳିପଦର, ଲମ୍ବସରୀ, ବରଗୁଛା, ବହିରା, ସୁଣ୍ଡିପଦର ଏପରିକି ପାଖାପାଖି 7ରୁ 8ଟି ମଣ୍ଡିରେ ଏବେ ଧାନ ପଡିଥିବା ଯାହା ଚାଷୀମାନେ ଦେଖିବାକୁ ମିଳିଛି। ଚାଷୀମାନଙ୍କ ଅଭିଯୋଗ କରିଛନ୍ତି ଏବଂ ଧାନ ଭିଜିଥିବା ଆମ ପାଖକୁ ଖବର ଆସିଛି। ଏବଂ ଧାନ ପାଖାପାଖି ଯୋଉ ଚାଷୀମାନେ ଥିଲେ 650 ଜଣଙ୍କ ଚାଷୀଙ୍କ ଟୋକନ ରଦ୍ଦ ହେବା ଫଳରେ ମଣ୍ଡିରେ ଧାନ ସବୁ ପଡିଥିବା ଦେଖିବାକୁ ମିଳିଛି।
ତେବେ ଭାର୍ଜନ, 2ରୁ 3 ଦିନ ତଳୁ ପାଣିପାଗ କେନ୍ଦ୍ର ସୂଚନା ଦେଲାଣି ଯେ ଆଗାମୀ 3-4 ଦିନ ଧରି ଏଭଳି ପାଗ ଲାଗି ରହିପାରେ। ତ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କିଛି ସତର୍କତା ସ୍ୱରୂପ ପଦକ୍ଷେପ ଗ୍ରହଣ କରାଯାଇନଥିଲା?
ଦେଖନ୍ତୁ ଅପୂର୍ବ, ଯେହେତୁ ପାଣିପାଗ ବିଭାଗ ଯେହେତୁ ସତର୍କ କରିଥିଲା, ତଥାପି ମଧ୍ୟ ଅନେକ ଚାଷୀଙ୍କୁ ପାଲ ଯୋଗାଯାଇ ନାହିଁ। ଯେଉଁ ପ୍ରକାର ମଣ୍ଡିରେ ଧାନ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ପ୍ରଶାସନ କରିପାରିନି, ଯାହାଫଳରେ ଧାନ ଭିଜୁଥିବା ଦେଖିବାକୁ ମିଳୁଛି ଏବଂ ଧାନ ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ଭିଜିକରି ଯାହା ଗଜା ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ଭାର୍ଜନ କୁମାର ପ୍ରଧାନ, ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ବୌଦ୍ଧ ଜିଲ୍ଲାରେ ମଣ୍ଡି ସମସ୍ୟା ଯୋଗୁଁ, ଅବ୍ୟବସ୍ଥା ଯୋଗୁଁ ଝିପଝିପ୍ ବର୍ଷାରେ ପ୍ରାୟ 650 ଜଣଙ୍କ 3000 କ୍ୱିଣ୍ଟାଲ ଧାନ ଭିଜୁଥିବା ନେଇ ଯାହା ସୂଚନା ଆସୁଛି।